ହେଲା ଡିସେମ୍ବର 20 ତାରିଖ, ତାମାନେ ଆଜି ହେଲା ଗୁରୁବାର। ଆଜି ଆମ ଘରର ଛାତ ପଡ଼ୁଛି। ତ ସକାଳ ଆସି 7:30 ବାଜିଲାଣି। ମିସ୍ତ୍ରୀ ମଜୁରିଆ ବି ଆସିଅଛନ୍ତି। ସବୁ ପ୍ରସ୍ତୁତ ବନ୍ଦୋବସ୍ତ ସବୁ ହେଇସାରିଛି। ନନା ସକାଳୁ ଯାଇ କୋବି ଆଣି ସାରିଲେଣି ପାନପଲ୍ଲୀରୁ। କ'ଣ କହୁଛନ୍ତି, ଆଜି ଛାତ ପଡ଼ୁଛି, କ'ଣ କହିବ? ଆଜି ଘର ଛାତ ପଡ଼ୁଛି, କ'ଣ କହିବ?
ଛାତ ପଡ଼ୁଛି, ଭଲ ହେଲା। ଆଗକୁ ଗାଡ଼ି ରହିବାକୁ ଅସୁବିଧା ହେଉଥିଲା। ଛାତରେ ଆଗରୁ ଗୋଟେ ସେଡ଼୍ ବାହାରିକିରି ଆଜି ଛାତ ପଡ଼ୁଛି, ଗାଡ଼ି ସୁରକ୍ଷିତ ଅବସ୍ଥାରେ ରହିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ଟିକେ ଗଲେ ମିସ୍ତ୍ରୀ ଲେବର ଆସି ପହଞ୍ଚିବେ ଏବଂ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଧୁମଧାମରେ ଛାତ ପଡ଼ିବ ଏବଂ ଆମେ ସମସ୍ତେ ଅଛୁ ଏବଂ ସହଯୋଗ କରିବୁ କେମିତି କାମ ଶୀଘ୍ର ସରିବ। ଏବଂ ଏହା ଗୋଟେ ବଡ଼ ଗୁରୁ ସମସ୍ୟା ଦାୟିତ୍ୱ ଥିଲା, ଯାହା ହଉ ସେ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଗଲା ଏବଂ ସମସ୍ତେ ଖୁସି। ଏବଂ ଏହି କାର୍ଯ୍ୟ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ ହେଇ ଠିକ୍ ଭାବରେ ଛାତ ପଡ଼ି ଆଜିର କାର୍ଯ୍ୟକ୍ରମ କେମିତି ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ ଏବଂ ସଜାଗ ରହିଛୁ।
ଏଠି ବୋଉ ବସିଛି। ଇଏ ହେଲେ ଆଙ୍କ ବିନା ଛାତ ପଡ଼ିବା ଅସମ୍ଭବ ଥିଲା। ଘରର ମେରୁଦଣ୍ଡ କହିଲେ ଚଳେ। କ'ଣ କହିବୁ?
ନାଇଁ, ଇଏ ତ ତୋ ଇଏ ଛାତ ପଡ଼ୁଛି ତୋ ଇଏରେ ଆଉ ଦାୟିତ୍ୱରେ।
ମୋ ଇଏରେ କ'ଣ କହୁଛୁ? ହଁ, ସେଇଠୁ କେମିତି ଲାଗୁଛି? ଛାତ ପଡ଼ୁଛି, ଆଗକୁ ଗୋଟେ ବାହାରିବ, ହେଇଯିବ, ସୁବିଧା ହେଇଯିବ, କେମିତି?
ସୁବିଧା ହବ
ହୁଁ।
ଆଉ, ସୁବିଧା ହବ ଆଉ।
ଛାତ ପଡ଼ିବ, ସେଥିପାଇଁ ରୋଷେଇବାସ ପାଇଁ ସମସ୍ତେ ପୁରା ବ୍ୟସ୍ତ। ବୋଉ ଏଠି, ସୁଇଟି, ସମସ୍ତେ ପୁରା କାମରେ ବ୍ୟସ୍ତ। ଆଉ ଆମ ଟୋକା ସବୁଠାରୁ ବ୍ୟସ୍ତ। ଆଉ ଏପଟେ ଆମର ବାଡ଼ିରେ ରୋଷେଇବାସ ଚାଲିଛି। ଏଠି ସବୁ ପରିବାପତ୍ର କଟା ହେଇ ରହିଛି।
ଆଜ୍ଞା, ଇଏ ଏଇ ଚାରିଟା ଟମାଟୋ ଅଛି ସେଠି ତ।
କାମ କରି ହାଲିଆ ହେଇକିରି ସମସ୍ତେ ଏଠି ବସି ପଡ଼ିଛନ୍ତି। ତା ସହିତ ପୁଅ ଆମର ତ ବେଶୀ ହାଲିଆ।
ଦେଖିଲ।
ହଁ, ମୁଠାଏ ଖଣ୍ଡେ, ହଁ, ମୁଠାଏ ଦିଟା।
ଏପଟେ ଛାତ ପଡ଼ୁଛି, ଏପଟେ ନନା ବୋଉ ବସି ଛାତ ପକା ଦେଖୁଛନ୍ତି। ଆଉ ଛାତ ପକା କେମିତି ସବୁ ଚାଲିଛି? ଠିକ୍ ଠାକ୍ରେ କରୁଛନ୍ତି?
ଠିକଠାକ ଚାଲିଛି ଆଉ ପ୍ରପର ୱେରେ ଚାଲିଛି ଆଉ।
ପ୍ରପର ୱେରେ ଚାଲିଛି।
ହଁ, ଧରିଛି ବା।
କ'ଣ ବେଜତ ରଖୁଛୁ ଆଉ କ'ଣ?